କନ୍ଧମାଳ ଜିଲ୍ଲା ଦାରିଂବାଡ଼ି ବ୍ଲକ ପୁଇଗୁଡ଼ିଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଘଟଣାସ୍ଥଳରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ଏକ ମିନି ଟ୍ରକ୍ ଯୋଗେ ପ୍ରାୟ 45 ଜଣ ଛାତ୍ରୀ ବ୍ରାଙ୍ଗନିଙ୍ଗାରୁ ଗଦାପୁର ପ୍ୟାରିସକୁ ଫାଦର ଦୀକ୍ଷା ନେବା ପାଇଁ ଯାଉଥିବା ବେଳେ ପୁଇଗୁଡ଼ି ଘାଟିରେ ମିନି ଟ୍ରକ୍ଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା। ଖବର ନେବା ବେଳକୁ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଆହତ ବ୍ୟକ୍ତିମାନଙ୍କୁ ଦାରିଂବାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଦାରିଙ୍ଗବାଡ଼ିରୁ ଭାଗୀରଥୀ ବଳିୟାର ସିଂଙ୍କ ସହ କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।